ଗତକାଲି ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏସ ଆଇ ଯେଉଁଭଳି ଭାବେ ଦୁର୍ନୀତି ହେଇଛି ତାକୁ ସିବିଆଇ ତଦନ୍ତ କରିବ। ତେବେ ଏଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ନେତୃତ୍ୱରେ ଚାଲିଥିବା ସରକାର ଗୋଟେ ପାରଦର୍ଶୀ ସରକାର, ଯେଉଁଟା ବିଗତ 24 ବର୍ଷ ଭିତରେ ଆପଣ ଦେଖିଥିବେ ଏଭଳିଆ ଅନେକ କଥା ଘଟିଛି, କିନ୍ତୁ କେବେ ବି ତାର ଠିକ୍ ଭାବରେ ଅନୁସନ୍ଧାନ ହେଉ, ଦୋଷୀ ଦଣ୍ଡ ପାଉ, ଏଭଳିଆ ବ୍ୟବସ୍ଥା କେବେ କହି କରିନଥିଲେ। ଏଥିରେ ଆନ୍ଧ୍ରର, ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ଲିଙ୍କ ବାହାରୁଛି, ତେଣୁ ଆନ୍ତଃରାଜ୍ୟ ଲିଙ୍କ ଅଛି ଏବଂ ଏ ଦୀର୍ଘ ଦିନରୁ ଚାଲିଥିଲା। ଏ ଆଜି ଦିନକର ଘଟଣା ନୁହେଁ। ଯେଉଁମାନେ କରୁଥିଲେ ବି ନିଶ୍ଚିତ ଭାବରେ ଆଗରୁ କେଉଁଠି ନା କେଉଁଠି କେଉଁଠୁ ଯେଉଁଟା ଶକ୍ତି କେନ୍ଦ୍ର ତାଙ୍କର ଥିଲା, ସେଠୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ପାଇଛନ୍ତି। ତେଣୁ ତାର ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ ଆସିବା କଥା। ଓଡ଼ିଶାର ଯୁବକମାନେ ଯେଉଁମାନେ ଆଶାଭରା ନୟନରେ ଏଭଳିଆ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ତାଙ୍କର ସୁଯୋଗରେ ଯିଏ ବ୍ୟାଘାତ ସୃଷ୍ଟି କରିଛି ସେ ସାମ୍ନାକୁ ଆସିବା କଥା। ତେଣୁ ଇଏ ଏକ ଦୃଢ଼ ନିଷ୍ପତ୍ତି, ଗୋଟେ ପାରଦର୍ଶୀ ସରକାରର ନିଷ୍ପତ୍ତି, ଇଏ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାର ନିଷ୍ପତ୍ତି। ତେଣୁ ସିବିଆଇ ତଦନ୍ତ ପାଇଁ ସରକାର କରିଛନ୍ତି। ନିଶ୍ଚିତ ଭାବରେ ଏଥିରେ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ଏବଂ ଯେଉଁମାନେ ଦୀର୍ଘ ଦିନ ଧରି କରିନଥିଲେ ଏବଂ ଦାବି କେବଳ କରୁଥିଲେ, ସେମାନଙ୍କର ମୁହଁ କଳା ପଡ଼ିଯାଇଛି ଆଜି।
କିଏ ଅଛନ୍ତି, କୋଉ ଦଳର?
ତଦନ୍ତ ହେଲେ ଜଣାପଡ଼ିବ। ଆପଣମାନେ ସବୁ ଜାଣୁଛନ୍ତି କିଏ କେଉଁଠି ଅଛି, କାହାର କାହା ସାଙ୍ଗରେ କେଉଁଠି କିଏ ଥିଲା, ଏ କଥା ଜଣାଅଛି ଆପଣମାନଙ୍କୁ ବି, ସର୍ବାଗ୍ରେ ଅଛି। କିନ୍ତୁ ତାର ପ୍ରକୃତ ତଦନ୍ତ ହେଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଓଡ଼ିଶାବାସୀଙ୍କ ସାମ୍ନାରେ ଖୁଲାସା ହେଉ। ଭାରତବର୍ଷର ସବୁଠୁ ନିର୍ଭରଯୋଗ୍ୟ ଅନୁସନ୍ଧାନକାରୀ ଯେଉଁ ସଂସ୍ଥା ସିବିଆଇକୁ ହସ୍ତାନ୍ତର ହେଇଛି, ନିଶ୍ଚିତ ଭାବରେ ୟାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେ ତାଙ୍କର ତ ନୈତିକତା ନାହିଁ, ନୈତିକ ଅଧିକାର ନାହିଁ ତାଙ୍କର ପ୍ରଶ୍ନ ପଚାରିବାର। 24 ବର୍ଷ ଯିଏ ଓଡ଼ିଶାକୁ ଶାସନ କରି ଏଭଳିଆ ଦୀର୍ଘ ଦିନ ଘଟଣା ଘଟେଇଲା, ସେମାନେ ପ୍ରଶ୍ନ ପଚାରିବେ? ଓଡ଼ିଶାବାସୀଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସରକାର ଉତ୍ତରଦାୟୀ। ଓଡ଼ିଶାବାସୀଙ୍କୁ ସାମ୍ନାରେ ପାରଦର୍ଶୀ ସରକାର ଅଛି, ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ପ୍ରକାଶ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।